ହାଇ ଫ୍ରେଣ୍ଡ, ମୁଁ ବର୍ଷା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ରସଗୋଲା। ରସଗୋଲା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଯିବା ଦେଖିବା। ଏବେ ମୁଁ ଛେନା 300 ଗ୍ରାମ ରଖିନେଇଛି। ତାକୁ ଏବେ ଭଲ ଭାବରେ ଚକଟି ନେବା। କର୍ଣ୍ଣଫ୍ଲାୱାର ଦେବା ଅଳ୍ପ, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାର। ତାକୁ ଏବେ ଚକଟି ନେବା ଭଲସେ। ଆମେ ଏବେ ତାକୁ ଭଲ ଭାବରେ ଏମିତି ମାଖି ନେବା। ଏବେ ଛେନାକୁ ଆମେ ଚକଟି ଚକଟା ସରିଯାଇଛି। ଏବେ ରସଗୋଲା ପାଇଁ ଗୋଲା ପ୍ରସ୍ତୁତ କରିବା। ଏହିପରି ଭାବରେ ଆପଣ ଗୋଲା ପ୍ରସ୍ତୁତ କରିବେ। ମୁଁ ଏଇ ସାଇଜ୍ର ଗୋଲା ପ୍ରସ୍ତୁତ କରୁଛି। ଆପଣଙ୍କୁ ଯେଉଁ ସାଇଜ୍ର ରସଗୋଲା ଦରକାର, ଆପଣ ଛୋଟ କିମ୍ବା ବଡ଼ କରିପାରିବେ। ଏବେ ଆମର ରସଗୋଲା ପାଇଁ ଗୋଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲି। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚିନି 1 କପ୍ ଦେଇଦେବା। ଯେଉଁ କପ୍ରେ ଚିନି ଦେଇଥିଲେ, ସେଇ କପ୍ରେ 2 କପ୍ ପାଣି ଦେବା। ମୁଁ ଏବେ 3ଟି ଗୁଜୁରାତି ଛେଚିକି ପକାଇ ନେଉଛି ଫ୍ଲେଭର୍ ଆସିବା ପାଇଁ। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଶିରା ପ୍ରସ୍ତୁତ ହେଇଗଲାଣି। ଏବେ ରସଗୋଲାକୁ ଆଡ଼୍ କରିନେବା। ଶିରାରେ ସବୁ ଗୋଲା ଗୁଡ଼ାକ ପକାଇ ନେଇଛି। ଏବେ ତାକୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ଢାଙ୍କୁଣୀ ଦେଇକି ଫୁଟିବା ପାଇଁ। ରସଗୋଲା ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା ରସଗୋଲାକୁ। ଆପଣମାନେ ଘରେ ଏମିତି ବନେଇବେ, ଖାଇବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ।